ରାଜଧାନୀ ଦିଲ୍ଲୀରେ କ୍ୟାପିଟାଲ ହିଲ୍ ଘଟଣାର ପୁନରାବୃତ୍ତି। ଚାଷୀଙ୍କ ଟ୍ରାକ୍ଟର ରାଲି ନେଇଛି ଉଗ୍ର ରୂପ। ଲାଲକିଲ୍ଲାକୁ ଏକ ରକମର କବ୍ଜା କରି ଲାଲକିଲ୍ଲା ପ୍ରାଚୀର ଉପରେ ସଂଗଠନର ପତାକା ଉଡ଼ାଇଛନ୍ତି। ପରେ ଏହାକୁ ହଟାଇ ଦେଇଛି ପୋଲିସ। ଲାଲକିଲ୍ଲା ଉପରେ ଆନ୍ଦୋଳନକାରୀ ନାରାବାଜି କରୁଥିବା ବେଳେ ସେମାନଙ୍କୁ ବୁଝାଇବାକୁ ପ୍ରୟାସ କରୁଛି ପୋଲିସ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଲିସ ଚାଷୀ ମୁହାଁମୁହିଁ ସ୍ଥିତି ଉପୁଜିଛି। ଏମିତିକି ଚାଷୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ପୋଲିସ ଉପରକୁ କିଛି ସ୍ଥାନରେ ଚାଷୀ ପଥର ଫିଙ୍ଗୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନେକ ପୋଲିସ କର୍ମୀ ଏଥିରେ ଗୁରୁତର ଆହତ ହୋଇଛନ୍ତି। ପୋଲିସର ଲାଠି ମାଡ଼ରେ ମଧ୍ୟ କିଛି ଚାଷୀ ଆହତ ହୋଇଛନ୍ତି। ଦିଲ୍ଲୀ ଆଇଟିଓ ନିକଟରେ ଉଗ୍ର ରୂପ ଧାରଣ କରିଛି। ତେବେ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ବାତିଲ କରାଯାଇଛି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଚାଷୀ। ସିଙ୍ଘୁ ବର୍ଡର, ଟିକିରି ବର୍ଡର ଏବଂ ଗାଜିପୁର ବର୍ଡରରେ ବ୍ୟାରିକେଡ୍ ଭାଙ୍ଗିଲେ ଚାଷୀ। କୃଷକଙ୍କ ଟ୍ରାକ୍ଟର ରାଲିରେ ଚାଷୀ ପୋଲିସ ମୁହାଁମୁହିଁ। ପୂର୍ବରୁ ପୋଲିସକୁ ଦେଇଥିବା ଟ୍ରାକ୍ଟର ରାଲିର ରୁଟ୍କୁ ଅନେକ ସ୍ଥାନରେ ବଦଳାଇ ଦିଲ୍ଲୀକୁ ଧସେଇ ପଶିଛନ୍ତି। ଗାଜିପୁର ବର୍ଡରରେ ଧସେଇ ପଶି ବ୍ୟାରିକେଡ୍ ଭାଙ୍ଗିଛନ୍ତି ଚାଷୀ। ପୋଲିସ ଏହାକୁ ରୋକିବାକୁ ଉଦ୍ୟମ କରି ଲାଠିଚାର୍ଜ ଏବଂ ଟିୟର ଗ୍ୟାସ୍ ମାଡ଼ କରିଛି। ରାଜପଥରେ ଗଣତନ୍ତ୍ର ଦିବସ ପରେଡ୍ ପରେ ଟ୍ରାକ୍ଟର ରାଲି ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ସକାଳ ପ୍ରାୟ 8ଟାରୁ ହଜାରରୁ ଅଧିକ ଟ୍ରାକ୍ଟର ରାଲି ଆରମ୍ଭ କରି ଦିଲ୍ଲୀ ଆଡ଼କୁ ମୁହାଁଇଥିଲେ। ଅକ୍ଷରଧାମ ନଏଡା ମୋଡ଼ଠାରେ ମଧ୍ୟ ପୋଲିସ ଚାଷୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ଟ୍ରାକ୍ଟର ରାଲି ଉଗ୍ରରୂପ ନେବା ପଛରେ ଚାଷୀ ସଂଗଠନ ନୁହେଁ, ବରଂ କେତେକ ରାଜନୈତିକ ଦଳର ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି ଭାରତୀୟ କିଷାନ ୟୁନିୟନ ସଭାପତି ରାକେଶ ଟିକାୟତ। ଟ୍ରାକ୍ଟର ରାଲି ଯୋଗୁଁ ରାଜଧାନୀର ଅନେକ ସୀମାରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। 11ଟି ମେଟ୍ରୋ ଷ୍ଟେସନକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀର କେତେକ ଭାଗରେ ଇଣ୍ଟରନେଟ୍ ସେବା ବି ବନ୍ଦ କରାଯାଇଛି।
सब हमारे शांतिपूर्ण तरीके से लोग जा रहे हैं और जो लोग जा रहे हैं वे शांतिपूर्ण से जहां जा रहे हैं वहां से जो राइट को रास्ते जाते हैं वे उनके गांव को तरफ को रास्ते जाते हैं। आगे से वे बस अड्डे से राइट हो सकते हैं, वो शाहदरे की साइड से निकल सके, वो वजीराबाद पुल से निकल सकते हैं। जो रास्ता जिधर से जाता हो राइट साइड वाला, पुलिस प्रशासन को डायरेक्शन दे, वे वहां से वापसी जा रहे हैं। अब
आप अपील क्या करना चाहेंगे?
अपील यह है कि शांतिपूर्ण तरीके से जा रहे हो, शांति से जाना। हमारा रिंग रोड के अंदर हमारे लोग नहीं जाएंगे कोई भी।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ଏ ବିଷୟରେ ଲଗାତାର ଆମକୁ ସୂଚନା ଦେଇ ଆସୁଛନ୍ତି ପୂର୍ବ ବୁଲେଟିନରୁ। ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି ଏବଂ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଆଡ଼କୁ ଆସୁଛି କି ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ଯଦି ଆମେ ସକାଳ 9ଟାରୁ ମୁଁ କହିବି, ବର୍ତ୍ତମାନ ନିଶ୍ଚିତ ଭାବରେ ସ୍ଥିତି ଟିକେ ଟିକେ ବିଗିଡ଼ିବାକୁ ଲାଗୁଛି। କାରଣ ମତେ ଯାହା ଲାଗୁଛି, ଆଇଟିଓ ଆଖପାଖରୁ 4 କିଲୋମିଟର 5 କିଲୋମିଟର ଦୂରରୁ ସମସ୍ତ ପ୍ରକାର ଲୁଟୁଏନ୍ସ ଦିଲ୍ଲୀ ଇଣ୍ଡିଆ ଗେଟ୍ ପାଖକୁ ହଉ ବା ଆଇଟିଓ ପାଖକୁ ହଉ, କୌଣସି ଗାଡି ମଟର ଯିବାକୁ ଦଉନାହାନ୍ତି। ସବୁ କଡେ ପୋଲିସ ତାଙ୍କର ବଡ ବଡ ବସ୍ ଠିଆ କରି ଏବଂ କ୍ରେନ୍ ଠିଆ କରି ପୁରା ସମ୍ପୂର୍ଣ୍ଣ ରୁଟ୍ ଟାକୁ ବନ୍ଦ କରିଦେଇଛନ୍ତି। ଯଦି ଆମେ ରିଙ୍ଗ ରୋଡ କଥା ଦେଖିବା, ଗାଜିପୁର ରୋଡରୁ ଆପଣ ଯେତେବେଳେ ଗାଜିପୁର ବର୍ଡରରୁ ଆପଣ ଆସିବେ, ପ୍ରଗତି ମଇଦାନ ହେଇକିରି ଯୋଉ ମହାତ୍ମା ଗାନ୍ଧୀ ମାର୍ଗ ଅଛି, ଯୋଉ ରୁଟରେ ବର୍ତ୍ତମାନ ମୁଁ ଛିଡା ହେଇଛି, ସେ ରୁଟରେ ମଧ୍ୟ ଗାଡି ମଟର ବନ୍ଦ କରିଦିଆଯାଇଛି। ପୁରା ଦିଲ୍ଲୀଟାକୁ ଗୋଟେ କ୍ୟାମ୍ପ କରିଦିଆଯାଇଛି ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ତିନୋଟି ବର୍ଡରରେ ଆଜି ଟ୍ରାକ୍ଟର ରାଲି ହେଲା। ଏବଂ ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପୂର୍ବରୁ ଯେତେବେଳେ ଖବର ଆସିଲା ଆଇଟିଓରେ ଜଣେ କୃଷକଙ୍କର ମୃତ୍ୟୁ ହେଇଛି, ସେଟା ପୋଲିସ ଆକ୍ସନରେ ମୃତ୍ୟୁ ହେଇଛି ବା ତାଙ୍କ ଉପରେ ଟ୍ରାକ୍ଟର ଖସି ପଡିଛି, ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ରିପୋର୍ଟ ଆସୁନି। କିନ୍ତୁ ଜଣେ କୃଷକଙ୍କର ଆଇଟିଓ ଚୌକରେ ଦିଲ୍ଲୀର ରାଜରାସ୍ତାରେ ତାଙ୍କର ମୃତ୍ୟୁ ହେଇଛି। ସେଇ ଖବରଟି ଆସିଲା ପରେ ନିଶ୍ଚିତ ଭାବରେ କୃଷକମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। କିନ୍ତୁ ସବୁ ରୁଟରୁ ସେମାନେ ଆଇଟିଓ କୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ ସବୁ ଜାଗାରୁ ରୋକୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ କହି ରଖେ ଦୀପ୍ତି, ଯୋଉ କୃଷକଙ୍କର ମୃତ୍ୟୁ ହେଇଛି ସେଟା ପୋଲିସ ଆକ୍ସନରେ ମୃତ୍ୟୁ ହେଇଛି ବା ତାଙ୍କ ଉପରେ ଟ୍ରାକ୍ଟର ପଡିଯାଇଛି ମୃତ୍ୟୁ ହେଇଯାଇଛି, ସେଠି କେହି କନଫର୍ମ କରିପାରୁନାହାନ୍ତି। କିନ୍ତୁ ଜଣେ କୃଷକଙ୍କର ମୃତ୍ୟୁ କଥା ନିଜେ ପୋଲିସ ମଧ୍ୟ କନଫର୍ମ କରୁଛି। ତାପରେ ଆମେ ଯଦି ଦେଖିବା, ସବୁ ଯୋଉ ଯେମିତି ଦିନ ରାତି 12ଟା ଯାଏ ଇଣ୍ଟରନେଟ ସେବା ବନ୍ଦ ରହିଛି, ମେଟ୍ରୋ ସେବା ରାତି 12ଟା ଯାଏ ବନ୍ଦ ରହିଛି, ବସ୍ ସେବା ସେଣ୍ଟ୍ରାଲ ଦିଲ୍ଲୀରେ ନିଶ୍ଚିତ ଭାବରେ ବନ୍ଦ ରହିଛି। ବାହାରେ ଯୋଉ ଟ୍ରକ୍ ଏ ବାଟେ ଦିଲ୍ଲୀ ଦେଇକରି ପାସ୍ କରନ୍ତି ସେଗୁଡିକ ସବୁ ସକାଳୁ ବନ୍ଦ କରିଦିଆଯାଇଛି। ତ ସିଚୁଏସନ ନିଶ୍ଚିତ ଭାବରେ ଟେନ୍ସ ବୋଲି ଆମେ କହିପାରିବା, ବଟ୍ ଅଣ୍ଡର କଣ୍ଟ୍ରୋଲ ବୋଲି ଆମେ କହିପାରିବା। ଦିଲ୍ଲୀ 20,000 ଦିଲ୍ଲୀ ପୋଲିସ ଯୋଉଭଳି ଭାବରେ 2 ଲକ୍ଷ ମ୍ୟାନ୍ ଏବଂ ମେସିନ୍, ଟ୍ରାକ୍ଟର ଏବଂ କୃଷକଙ୍କୁ କଣ୍ଟ୍ରୋଲ କରିଛନ୍ତି। ତାରି ଭିତରେ ପୋଲିସ ଉପରକୁ ପଥରାव ହେଇଛି। ତାରି ଭିତରେ ଆଇଟିଓ ଚୌକରେ ହଉ, ଗାଜିପୁର ବର୍ଡରରେ ହଉ, ସିଙ୍ଘୁ ବର୍ଡରରେ ହଉ ବା ଟିକରି ବର୍ଡରରେ ହଉ, ଛୋଟ ମୋଟ ଉତ୍ତେଜନା ନିଶ୍ଚିତ ଭାବରେ ପ୍ରକାଶ ପାଇଛି। କିଛିଟା ଜାଗାରେ ଲାଠି ଚାର୍ଜ ହେଇଛି, ବ୍ୟାରିକେଡିଂ ହେଇଛି। ତେଣୁକରି କୃଷକମାନେ ଯେମିତି ରାକେଶ ଟିକାୟତଙ୍କୁ ଆପଣ ଶୁଣୁଥିଲେ।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଆପଣ ଏ ବିଷୟରେ ଅଧିକ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିହାତି ଭାବରେ ଫେରିବି ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଚାଷୀ ନେତା ଲିଙ୍ଗରାଜ ବାବୁ ଯୋଡ଼ି ହେଉଛନ୍ତି। ଲିଙ୍ଗରାଜ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମରୁ ନିଷ୍ପତ୍ତି ହୋଇଥିଲା ଯେ ଟ୍ରାକ୍ଟର ରାଲି ଶାନ୍ତିପୂର୍ଣ୍ଣ ଭାବରେ ହେବ। ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଯେ ଡେ ୱାନ୍ରୁ ଆନ୍ଦୋଳନ କରି ଆସୁଛନ୍ତି, ନିହାତି ଭାବରେ ଉଗ୍ର ରୂପ ନେଇଛି, କିନ୍ତୁ ଶାନ୍ତିପୂର୍ଣ୍ଣ ରହିଥିଲା। କିନ୍ତୁ ଆଜିର ଚିତ୍ର କିଛି ଅଲଗା ବୟାନ କରୁଛି ଲିଙ୍ଗରାଜ ବାବୁ।
ଯେତେବେଳେ ଲକ୍ଷ ଲକ୍ଷ ଚାଷୀ ସମବେତ ହେଇଛନ୍ତି, ସେଇ ଆନ୍ଦୋଳନର ସମଗ୍ର କାର୍ଯ୍ୟକ୍ରମକୁ ଆମକୁ ଗୋଟେ ଆକଳନ ମୂଲ୍ୟାଙ୍କନ କରିବାକୁ ହବ। କିଛି ଜାଗାରେ ଯେଉଁ କିଛି ହିଂସାତ୍ମକ ଘଟଣା ଘଟିଛି, ତା ଦ୍ୱାରା ଏଇ ଆନ୍ଦୋଳନର ଚରିତ୍ର ଗୋଟେ ବିପଥଗାମୀ ହେଇଯାଇଛି ଏମିତି କୁହାଯାଇ ପାରିବ ନାହିଁ। ମୁଁ ନିଜେ ତ ସବୁ ଚିତ୍ର ଦେଖି ନାହିଁ, ମୁଁ ବର୍ତ୍ତମାନ ଓଡ଼ିଶାରେ ଅଛି, କିନ୍ତୁ ମୁଁ ଆଶା କରୁଛି ଯେ ସେଇଠି ଆନ୍ଦୋଳନର ନେତୃତ୍ୱ ତାକୁ ଏତେ ବିରାଟ ଆନ୍ଦୋଳନ, ଏତେ ବିରାଟ ବ୍ୟାପ୍ତି ଆନ୍ଦୋଳନର, ଆଉ ସରକାର 2 ମାସ ଧରି ଯେଉଁ ପ୍ରକାର ଆନ୍ଦୋଳନର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି, ଆନ୍ଦୋଳନ ଦିନକୁ ଦିନ ବ୍ୟାପକ ହେଇ ଚାଲିଛି ଏବଂ ଏଇ 26 ଜାନୁଆରୀର ଏଇ ଯେଉଁ ଟ୍ରାକ୍ଟର ପେରେଡ ମାଧ୍ୟମରେ ଯେଉଁ ରକମର ଶକ୍ତି ପ୍ରଦର୍ଶନ ସାରା ଭାରତର କୃଷକମାନେ କରିଛନ୍ତି, ଏମିତି ଛୋଟ କିଛି ଘଟଣା ଯେଉଁ ଘଟିଛି।
ଲିଙ୍ଗରାଜ ବାବୁ, ଆଜି ଯଦି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥାନ୍ତା, ଏଇ ଯୋଉ ଟ୍ରାକ୍ଟର ରାଲି କରିଛନ୍ତି କୃଷକମାନେ, ଯଦି ଏହା ଯଦି ଶାନ୍ତିପୂର୍ଣ୍ଣ ଭାବରେ ହୋଇଥାନ୍ତା, ନିହାତି ଭାବରେ ଇଏ ଗୋଟିଏ ଆଗାମୀ ଦିନ ପାଇଁ ଗୋଟିଏ ଉଦାହରଣ, ବଡ ଉଦାହରଣ ପାଲଟିଥାନ୍ତା। କିନ୍ତୁ ଯୋଉ ଲାଲକିଲ୍ଲା ଉପରେ ସଂଗଠନର ପତାକା ଉଡେଇଛନ୍ତି ଚାଷୀ ସଂଗଠନ, ଯଦିଓ କେତେକାଂଶରେ କୁହାଯାଉଛି ରାଜନୈତିକ ଦଳର ଏଥିରେ ହାତ ରହିଛି, କିନ୍ତୁ ଯାହା ଆମେ ଦେଖିଛୁ, ଯାହା ଚିତ୍ର କହୁଛି, ଲାଲକିଲ୍ଲାରେ ସଂଗଠନର ପତାକା, ୟାକୁ ଆପଣ କିଭଳି ଦେଖୁଛନ୍ତି? ଏଇଟା କେତେ ଦୂର ଠିକ ଲିଙ୍ଗରାଜ ବାବୁ?
ନାଇଁ, ଲାଲକିଲ୍ଲାରେ ପତାକା ଉଡେଇ ଦେବା ଦ୍ୱାରା ହିଂସା ହେଇଯାଇଛି ଏଇଟା ତ ଆମେ କହିପାରିବା ନାହିଁ। ମାନେ କୃଷକ ମାନଙ୍କ ତରଫରୁ କୋଉଠି କାହାକୁ ଆକ୍ରମଣ, ଗୁଳି ଚାଳନା, କୋଉଠି ଖଣ୍ଡା ଚାଳନା ଏମିତି କିଛି ତ ହେଇନାହିଁ। କିଛି ଯୁବକ ଯଦି ଉତ୍ସାହିତ ହେଇଛନ୍ତି ଆଉ ସେମାନେ ପତାକାଟା ଉଡେଇ ଦେବାଟା ଏଇଟାକୁ ଗୋଟେ ହିଂସାତ୍ମକ ହେଇଯାଇଛି କି ଆନ୍ଦୋଳନଟା ବିପଦଗାମୀ ହେଇଯାଇଛି, ଏହା କହିବା ଠିକ ହବ ନାହିଁ। ତେଣୁ କିଛି ଯୁବକ ମାନେ ଯଦି ଉତ୍ସାହିତ ହେଇକି, ଯେମିତିକି ଆମ ରାଷ୍ଟ୍ରୀୟ ଆନ୍ଦୋଳନ ସମୟରେ କିଛି ଯୁବକ ମାନେ ଉତ୍ସାହିତ ହେଇକି ବିଭିନ୍ନ ସରକାରୀ ଜାଗା ମାନଙ୍କରେ ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରୁଥିଲେ, ହୁଏତ କୃଷକ ମାନେ ଏତେ ଉପେକ୍ଷିତ ହୋଇଥିବା ଯୋଉ କ୍ଷୋଭ ରହିଛି, ଯଦି ଦିଲ୍ଲୀକୁ ପ୍ରବେଶ କଲେ ଏବଂ 26 ଜାନୁଆରୀରେ ପତାକା ଉତ୍ତୋଳନ କଲେ, ଜାତୀୟ ପତାକା ଉତ୍ତୋଳନ କଲେ, ତାକୁ ଗୋଟେ ବହୁତ ବଡ ଅପରାଧ ବୋଲି ଧରାଯାଇ ନପାରେ ବୋଲି ମୋର ବ୍ୟକ୍ତିଗତ ମତ।
ଓକେ, ବହୁତ ବହୁତ ଧନ୍ୟବାଦ। ଚାଷୀ ନେତା ଲିଙ୍ଗରାଜ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।